ମୌସୁମୀ ଓ ଲଘୁଚାପ ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ଲଗାଣ ବର୍ଷା। ଉତ୍ତର ଭାରତ ଏବଂ ପୂର୍ବ ଭାରତରେ ଲଗାଣ ବର୍ଷା ପ୍ରଭାବରେ ସମସ୍ୟା ଦେଖାଦେଇଛି। ସେହିପରି ବିହାର, ଗୁଜରାଟ, ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ମଧ୍ୟ ସମାନ ସ୍ଥିତି। ଅନ୍ୟପଟେ ପାହାଡ଼ିଆ ରାଜ୍ୟରେ କାଳ ସାଜିଛି ବାଦଲଫଟା ବର୍ଷା। ତା ସାଙ୍ଗକୁ ଭୂସ୍ଖଳନ ବର୍ତ୍ତମାନ ସମୟରେ ସ୍ଥିତିକୁ ବିଗାଡ଼ି ଦେଇଛି। ଯୁଆଡ଼େ ନଜର ଯାଉଛି, ସେଠି କେବଳ ବର୍ଷାର କରାଳ ଚିତ୍ର ଦେଖିବାକୁ ମିଳୁଛି। ଲଗାଣ ବର୍ଷା ପରର ଇଏ ହେଉଛି ମହାରାଷ୍ଟ୍ରର ସ୍ଥିତି। ମୌସୁମୀ ଓ ଲଘୁଚାପ ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ଲଗାଣ ବର୍ଷା। ଉତ୍ତର ଭାରତ ଏବଂ ପୂର୍ବ ଭାରତରେ ଲଗାଣ ବର୍ଷା ପ୍ରଭାବରେ ସମସ୍ୟା ଦେଖାଦେଇଛି। ସେହିପରି ବିହାର, ଗୁଜରାଟ, ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ମଧ୍ୟ ସମାନ ସ୍ଥିତି। ଅନ୍ୟପଟେ ପାହାଡ଼ିଆ ରାଜ୍ୟରେ କାଳ ସାଜିଛି ବାଦଲଫଟା ବର୍ଷା। ତା ସାଙ୍ଗକୁ ଭୂସ୍ଖଳନ ବର୍ତ୍ତମାନ ସମୟରେ ସ୍ଥିତିକୁ ବିଗାଡ଼ି ଦେଇଛି। ଯୁଆଡ଼େ ନଜର ଯାଉଛି, ସେଠି କେବଳ ବର୍ଷାର କରାଳ ଚିତ୍ର ଦେଖିବାକୁ ମିଳୁଛି। ଲଗାଣ ବର୍ଷା ପରର ଇଏ ହେଉଛି ମହାରାଷ୍ଟ୍ରର ସ୍ଥିତି।